ନଗରପାଳିକାର ଉଦାସୀନତା ପାଇଁ ଅସରାଏ ବର୍ଷାରେ ଜଳାର୍ଣ୍ଣବ ହେଉଛି କେନ୍ଦୁଝର ସହର। ଘରଠୁ କଲୋନୀ ରାସ୍ତା, ମୁଖ୍ୟ ରାସ୍ତା ସବୁ ସ୍ଥାନରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହେଉଛି। ଫଳରେ ଲୋକଙ୍କ ଯାତାୟାତରେ ସମସ୍ୟା ଦେଖାଦେବା ସହ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି ହେଉଛି। ହେଲେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନର ତିଳେମାତ୍ର ଆଗ୍ରହ ନାହିଁ। ସେପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଜନପ୍ରତିନିଧି। କେନ୍ଦୁଝର ସହରକୁ ବନ୍ୟା ସମସ୍ୟା ନଥିଲା, କିନ୍ତୁ ସମ୍ପ୍ରତି ଏଠାରେ ଗଢ଼ି ଉଠିଥିବା ସୁଉଚ୍ଚ କୋଠାବାଡ଼ି ସହ ବଡ଼ ବଡ଼ ମଲ୍, ସୋରୁମ୍ ପାଇଁ ପ୍ରାକୃତିକ ନାଳ ସବୁ ପୋତି ଦିଆଯାଇଛି। ଏଥିପ୍ରତି ନଗରପାଳିକାର ଆଖି ବୁଜି ଦେଇଛି। ନାଳ ସବୁ ପୋତି ହେବା ସହ କୋଠା ସମ୍ମୁଖରେ ଉପଯୁକ୍ତ ନାଳ ବା ନର୍ଦ୍ଦମା ନିର୍ମାଣ ହେଉନଥିବାରୁ ଅସରାଏ ବର୍ଷା ହେଲେ ସଠିକ୍ ରୂପେ ପାଣି ନିଷ୍କାସନ ହେଉନାହିଁ। କେନ୍ଦୁଝର ଜିଲ୍ଲାର ନଦୀ ସବୁ ଉତ୍ତର ଦିଗ ମୁହାଁ, ସେହିପରି ସହର ନାଳ ସବୁ ଉତ୍ତର ମୁହାଁ। ପୁରୁଣା ସହର ପର୍ବତ ଶ୍ରେଣୀଠାରୁ ସହର ଉତ୍ତର ଆଡ଼କୁ ଗଡ଼ାଣିଆ। ପୁରୁଣା ସହର ପାଖରୁ ବାଲିଯୋଡ଼ି, ବାଉଟିଆ, ବାଘୁଆବେଡ଼ା, ମାହାଳିଆ ଆଦି ନାଳ ବାହାରି ନୂଆ ସହର ଆଡ଼କୁ ଆସିଛି। ହେଲେ ଏବେ ସବୁ ପ୍ରାକୃତିକ ନାଳ ଅବରୋଧର ଶିକାର ହୋଇଛି। ନାଳ ସାମ୍ନାରେ ମଲ୍, ସୋରୁମ୍, ଦୋକାନ, ଆବାସିକ ଘର ସବୁ ନିର୍ମାଣ ହୋଇଛି। ନାଳ ସାମ୍ନାରେ ଉପଯୁକ୍ତ ଡ୍ରେନ୍ ନଥିଲେ ଘର କରିବାକୁ ଅନୁମତି ନଗରପାଳିକା ଦେବା କଥା ନୁହେଁ। ପୁରୁଣା ଜାତୀୟ ରାଜପଥ 49 ନମ୍ବର ସହରର ବର୍ଷା ପାଣିକୁ ଅଟକାଉଛି। ନୂତନ ମାଇନିଂ ଅଞ୍ଚଳ, କାଶୀପୁର, ବଳଦେବଜୀଉ କଲୋନୀର ପାଣି ଠିକ୍ ଭାବରେ ଡ୍ରେନ୍ ହୋଇ ଅରଡେଇ ନଦୀରେ ପଡୁନାହିଁ। ବିବେକାନନ୍ଦ କଲୋନୀରେ ଲୋକଙ୍କ ଘରେ ପାଣି ପଶିଯିବାରୁ ବରିଷ୍ଠ ନାଗରିକ ଏବଂ ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏହି କଲୋନୀ ହୋଲ୍ଡିଂ ଟିକସ ଦେଉଥିଲେ ମଧ୍ୟ ଏଠାରେ ରାସ୍ତାଘାଟ ଏବଂ ଡ୍ରେନ୍ ଠିକ୍ ନାହିଁ। କଲୋନୀ ଭିତରେ ଅନ୍ଧାର ହେତୁ ମଦୁଆଙ୍କ ଉତ୍ପାତ ବଢୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଏ ଜଳାର୍ଣ୍ଣବ ଏଇଠି ହେଇଛି ବୋଲି ନୁହେଁ, ଆମର ଏଇଟା ତ ଦୈବୀ ଦୁର୍ବିପାକ ଜିନିଷ। ସିକିମରେ ହେଇଛି, ଉତ୍ତରାଖଣ୍ଡରେ ହେଇଛି, ହିମାଚଳ ପ୍ରଦେଶରେ ହେଇଛି, କିନ୍ତୁ ଆମର କ'ଣ କେଉଁଝରରେ ଆମର ପ୍ରାକୃତିକ ଉପାୟରେ ଜଳ ନିଷ୍କାସନ ବ୍ୟବସ୍ଥା ଅଛି। କିନ୍ତୁ ଆପଣ ଯେଉଁ ନାଳ ଗୁଡ଼ା କଲେ, ତା ମୁହଁ ଯଦି ଅବରୋଧ କରାଯାଇଥିବ ଆମ ଲୋକମାନଙ୍କ ଦ୍ୱାରା, ସେମାନେ ଘର କରିଥିବେ, ଏଇଟା ତ ଟାଉନ୍ ପ୍ଲାନିଂ ଆପ୍ରୁଭାଲ୍ ଅନୁସାରେ ମ୍ୟୁନିସିପାଲିଟି ତ ଦେଇଥିବ, ତା ଫଳରେ ସେମାନେ କରିଥିବେ ନା। ଯଦି ସେମାନେ ସେମିତି ନ କରିଛନ୍ତି, ମ୍ୟୁନିସିପାଲିଟି ଚେକ୍ କରିବା କଥା।
ଖାଲି ଘର ନାହିଁ, ସୋରୁମ୍, ବିରାଟ ବିରାଟ ବିଲ୍ଡିଂ ବି ହେଉଛି।
ଆଜ୍ଞା, ଆଉ ତେଣୁ ଆମେ ମ୍ୟୁନିସିପାଲିଟି ଇଲେକ୍ସନ ପରେ ଯାଇକି ଆମେ ଦେଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ ଏଇ ବାବଦରେ।
କାହାକୁ ଦେଇଥିଲେ?
କଲେକ୍ଟରଙ୍କୁ।
କ'ଣ ଲେଖିଥିଲେ?
ଏଇ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉ, ଡ୍ରେନେଜ ସିଷ୍ଟମ କରାଯାଉ, ସୁବିଧା କରାଯାଉ।
2022ରେ?
ଆଜ୍ଞା।
ଆଚ୍ଛା, ତାପରେ ସେ କ'ଣ କଲେ?
କିଛି କରିନାହାନ୍ତି। କିନ୍ତୁ ଏବେ ଏକ୍ଜିକ୍ୟୁଟିଭ ଅଫିସର ମ୍ୟାଡ଼ାମ କହୁଛନ୍ତି, ଏଇ ବର୍ଷା ସରିଲେ ଆମେ ତାର ବ୍ୟବସ୍ଥା କରିବୁ, ନାଳ କରିବୁ କହୁଛନ୍ତି। ଦେଖାଯାଉ। ସେଥିପାଇଁ ତ ଆମେ ଏକା କହିଲେ ହେବନି, ସବୁ ଆମର ଜନସାଧାରଣ ଏକାଠି ହେଲେ, ଏ ବାବଦରେ ଏକଜୁଟ ହେଇକି କହିଲେ ହୁଏତ ଆଗକୁ କିଛି ହେଇପାରେ, ଆଶା ରଖିଛୁ।
ତେଣୁ ଆପଣ ନାଁଟା କ'ଣ କହିଲେ?
ମାଲାରାଣୀ ମିତ୍ର।
କେଉଁଠୁ ଆସିଥିଲେ?
ଏଇଠୁ ବିବେକାନନ୍ଦ ମାର୍ଗ।
କ'ଣ ପାଇଁ ଆସିଥିଲେ?
ଏ ଆମର ରୋଡ଼ ପାଇଁ, ରୋଡ଼।
କ'ଣ ହେଇଛି ରୋଡ଼?
ପାଣି ଭୀଷଣ ପାଣି, ତାପରେ ରୋଡ଼ ତିଆରି ଖାଲ ଖମ୍ବା ଭର୍ତ୍ତି ହେଇଛି ସବୁ।
ନୂଆ ରାସ୍ତା ହେଇନି?
ଆଜ୍ଞା?
ନୂଆ ରାସ୍ତା ହେଇନି?
ନା, ଅଧା ହେଇଛି, ଅଧା ହେଇନି।
ଆଉ ଡ୍ରେନ୍?
ଡ୍ରେନ୍ ବି ନାହିଁ।
ଡ୍ରେନ୍ ନାହିଁ, ଡ୍ରେନ୍ ନାହିଁ, ଲାଇଟ୍ ନାହିଁ।
ଲାଇଟ୍ ନାହିଁ।
ଲାଇଟ୍ ବି ନାହିଁ?
ପିଲା ମଦ ପିଇକି ବୋତଲ ଫିଙ୍ଗୁଛନ୍ତି ସେଇଠି।
ଆଚ୍ଛା, ଆପଣ କ'ଣ ମ୍ୟୁନିସିପାଲିଟି କେଉଁ ୱାର୍ଡ଼ରେ ଯାଉନାହାନ୍ତି ନା କେତେ ନମ୍ବର ୱାର୍ଡ଼ ସେଟା?
13 ନମ୍ବର ୱାର୍ଡ଼। ଆମ ୱାର୍ଡ଼ ମେମ୍ବର କେବେ ଯାଆନ୍ତି?
କେହି ଯାଇନି।
ଆଚ୍ଛା, ତେଣୁ ଆପଣ ମ୍ୟୁନିସିପାଲିଟି ଜଣେଇଛନ୍ତି ଏ ବାବଦରେ?
କେବେ ଯାଇନାହାନ୍ତି। ହଁ।
ହଁ, ଜଣା।
ଚେୟାରମ୍ୟାନଙ୍କୁ ଦେଖା କରୁଛୁ।
କ'ଣ କହିଛନ୍ତି ସେମାନେ? ସେ କ'ଣ କହିଲେ?
ସିଏ କହିଲେ ଏଇଟା ଟିକେ ଡିସ୍ପୋଜ, ଆପଣ ଯାଇ ଗ୍ରିଭାନ୍ସରେ ଦିଅନ୍ତୁ।
ନାଇଁ, କିଛି ଡିସ୍ପ୍ୟୁଟ୍ ଅଛି କି ସେ ରାସ୍ତା ବାବଦରେ?
ନାଇଁ, ବର୍ତ୍ତମାନ ନାଇଁ, ଦେଖିଲୁ କିଛି ନାହିଁ। ସେ
ନାଇଁ, କାହାର ପଟା ଫଟା ଜାଗା ଇଏ ସେ ସେମିତି କିଛି ଡିସ୍ପ୍ୟୁଟ୍ ଅଛି?
ଏଗ୍ରିମେଣ୍ଟ ହେଇଯାଇଛି ସେ ଦୁଇ ପକ୍ଷ।
ଏଗ୍ରିମେଣ୍ଟ କପି ଆଣିକି ଦେଇଛନ୍ତି?
ହଁ, ଦେଇଛୁ।
ଆଚ୍ଛା, ତାପରେ କ'ଣ କହିଲେ ଏଇନା ବର୍ତ୍ତମାନ?
ସେ କହିଲେ ହେଉଛି ମୁଁ ଚେଷ୍ଟା
ମୁଁ ଦେଖିବି, ଚେଷ୍ଟା କରିବି, ପଠେଇବି, ଲୋକ ପଠେଇବି, ଏଇଆ ସବୁ କହିଲେ।
ପାଣି ଖଲାସ କରାଯାଉନଥିବାରୁ ରାସ୍ତା କଡ଼ ନାଳ ଜମା ହେଉଛି। ପୁଣି ଏକ ଦରଗଢ଼ା ନାଳ ଲାଗି ବୈତରଣୀ ବିହାର ପରି ଅଞ୍ଚଳ ମଧ୍ୟ ଜଳମଗ୍ନ ହେଉଛି। ଏହାର ପ୍ରତିକାର ଲାଗି ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେବାରୁ କେନ୍ଦୁଝରଗଡ଼ ପୌର ନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଏଥର ବର୍ଷା ଦିନ ଗଲେ ମନୁଷ୍ୟକୃତ ବନ୍ୟା ଲାଗି ସ୍ୱତନ୍ତ୍ର ବୈଠକ ଡାକି ସବୁଦିନିଆ ସମାଧାନ କରିବେ କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ଜନପ୍ରତିନିଧିଙ୍କ ନିଦ ଭାଙ୍ଗୁଛି।
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା ଟିଭି।